ନବୀନଙ୍କ ପାଳି। ହ୍ୟୁମାନଙ୍କ ପରି ହେବ ନବୀନଙ୍କ ଅବସ୍ଥା। ନବୀନଙ୍କ ଗୁମର ଖୋଲିଲେ ପଦ୍ମଲୋଚନ ପଣ୍ଡା। କହିଲେ, ଏବେ ଦୟାର ପାତ୍ର ନବୀନ ବାବୁ। ବିଜେପି ବିଜେଡି ଲଢ଼େଇରେ ନୂଆ ବାକ୍ୟ ଶୁଣିବାକୁ ମିଳିଛି। ବିଜେଡି ସୁପ୍ରିମୋଙ୍କ ଗୁମର ଖୋଲିଛନ୍ତି ସିମୁଳି ବିଧାୟକ। ସବୁ ଟିକନିକ ତଥ୍ୟ ରଖିଛନ୍ତି ମିଡିଆ ସାମ୍ନାରେ। ନବୀନ ବାବୁଙ୍କୁ ନେଇ ନିଜର ବଡ଼ ବୟାନ ଦେଇଛନ୍ତି। ବିରୋଧୀକୁ ନିଜ କଥା ବାଣରେ କରିଛନ୍ତି ଛିନଛତର। କହିଛନ୍ତି, କଣ୍ଠଶିଳ୍ପୀଙ୍କ ପରି ଅବସ୍ଥା ହେବ ବିଜେଡି ସୁପ୍ରିମୋଙ୍କର। ଆଉ କିଛି ଦିନ ମାତ୍ର, ସେମିତି ଛଟପଟ ହେବେ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମୃତ୍ୟୁକୁ ନେଇ ଅନେକ ବିବାଦ ଉଠିଛି। ଚାଲିଛି ଛକା ପଞ୍ଝାର ଖେଳ। ଉଠିଥିଲା ଅନେକ ଅଭିଯୋଗ। ହ୍ୟୁମାନଙ୍କ ମା ଶେଫାଳୀଙ୍କ କହିବା ଅନୁସାରେ ତାଙ୍କ ଦେହ ଖରାପର କାରଣ ତାଙ୍କୁ ଜବରଦସ୍ତି କାମ କରାଯାଉଥିଲା। ଦେହ ଖରାପ ପରେ ବି ନିଜ ଫାଇଦା ପାଇଁ ବ୍ୟବହାର କରାଯାଉଥିଲା। ନଥିଲା ତାଙ୍କର ବ୍ୟକ୍ତିତ୍ୱର ଅସ୍ତିତ୍ୱ। ଏହି ସବୁ ବିଷୟରେ ସମସ୍ତଙ୍କୁ ଜଣା। ଆଉ ଠିକ୍ ଏବେ ସେହି ଜିନିଷ ଦୋହରା ଯାଉଛି ବିଜେଡି ସୁପ୍ରିମୋଙ୍କ ଉପରେ। ହ୍ୟୁମାନଙ୍କ ପରି ନବୀନ ବାବୁଙ୍କର ବି କିଛି ଅସ୍ତିତ୍ୱ ନାହିଁ ବିଜୁ ଜନତା ଦଳରେ। ଆଉ କିଛି ଦିନ ପରେ ଠିକ୍ ହ୍ୟୁମାନଙ୍କ ପରି ଅବସ୍ଥା ତାଙ୍କର ବି ହେବାକୁ ଯାଉଛି। ଏପରି କିଛି ମନ୍ତବ୍ୟ ରଖିଛନ୍ତି ବାଲେଶ୍ୱର ସିମୁଳିର ବିଧାୟକ ପଦ୍ମଲୋଚନ ପଣ୍ଡା। ପଦ୍ମଲୋଚନ ଗଣମାଧ୍ୟମ ସାମ୍ନାରେ ବିରୋଧୀ ଦଳକୁ ନେଇ କିଛି ମନ୍ତବ୍ୟ ରଖିଥିଲେ। ଏହି ପ୍ରତିକ୍ରିୟାରେ ସେ ଉଠାଇଥିଲେ ଇତିହାସରେ ବିଜେପି ଛାପ ଛାଡ଼ିଥିବା ନୂଆପଡ଼ା ବ୍ୟାଟେଲ ଉପରେ। ନବୀନ ବାବୁଙ୍କ ନୂଆପଡ଼ା ଯିବା ଉପରେ ଉଠାଇଥିଲେ ଅନେକ ପ୍ରଶ୍ନ। ନୂଆପଡ଼ା ଯିବା ସମୟରେ ନବୀନଙ୍କର ଅବସ୍ଥା ସମସ୍ତେ ଦେଖିଛନ୍ତି। ତେବେ ଏପରି ଅବସ୍ଥାରେ ଦଳରେ ଲୁଚି ରହିଥିବା ସୂତ୍ରଧର କେମିତି ତାଙ୍କୁ ପଠାଇଥିଲେ, ତାକୁ ନେଇ କରିଥିଲେ କଟାକ୍ଷ। କହିଥିଲେ, ଠିକ୍ ହ୍ୟୁମାନଙ୍କ ପରି ନବୀନଙ୍କ ଅବସ୍ଥା ହେବାକୁ ଯାଉଛି। ହ୍ୟୁମାନଙ୍କୁ ଯେପରି ବ୍ୟବହାର କରାଯାଉଥିଲା, ସେମିତି ବ୍ୟବହାର କରାଯାଉଛି ବିଜେଡି ସୁପ୍ରିମୋଙ୍କୁ। ତାଙ୍କ ଦେହ ଖରାପ ସତ୍ତ୍ୱେ ତାଙ୍କୁ ନୂଆପଡ଼ା ପଠାଯାଇଥିଲା। ନବୀନ ବାବୁ ମୋ ବାପା ସମାନ। ମୋ ବାପାଙ୍କୁ ମୁଁ ଏପରି ଅବସ୍ଥାରେ ବାହାରକୁ କଦାପି ଛାଡ଼ି ନଥାନ୍ତି। ଯଦି ଦଳର ନିଷ୍ପତ୍ତି ନେଉଥିବା ଲୋକ ଜଣକ ତାଙ୍କର ନିଜର, ତେବେ ଏମିତି ଅବସ୍ଥାରେ ତାଙ୍କୁ ନୂଆପଡ଼ାକୁ କେମିତି ଛାଡ଼ିଲେ? କ'ଣ ଲାଭ ହେଲା ତାଙ୍କ ନୂଆପଡ଼ା ଗସ୍ତର? ପରାସ୍ତ ତ ଶୋଚନୀୟ ହେଲା ବିଜେଡିର। ଯଦି ତାଙ୍କର ନିଜର କେହି ପରିବାର ଲୋକ ଥାନ୍ତେ, ତେବେ କ'ଣ ତାଙ୍କୁ ସେଠାକୁ ଛାଡ଼ିଥାନ୍ତେ? ସିମୁଳି ବିଧାୟକଙ୍କର ଏହି କଥା ଏବେ ଅନେକଙ୍କ ମନରେ ନବୀନଙ୍କୁ ନେଇ ସୃଷ୍ଟି ହୋଇଥିବା ପ୍ରଶ୍ନର ଉତ୍ତର ସାଜିଛି। ସିମୁଳି ବିଧାୟକଙ୍କର ଏହି କଥା ଏବେ ଅନେକଙ୍କ ମନରେ ନବୀନଙ୍କୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ନିଜର ମନର କଥା ସହ ଜନତାଙ୍କର ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି ପଦ୍ମଲୋଚନ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।